ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରା ରାଜ୍ୟରେ ଗରିବ ଲୋକଙ୍କୁ ବଣ୍ଟାଯାଉଛି ସ୍ମାର୍ଟ କାର୍ଡ। ତେବେ ପିପିଲିର ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ତେଇଶପୁର ପଞ୍ଚାୟତର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ତାଙ୍କ ବାପାଙ୍କ ସ୍ମୃତିରେ ଏକ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ଉକ୍ତ ମଣ୍ଡପ ସାମ୍ନାରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ନୂତନ ପ୍ରତିମୂର୍ତ୍ତି ସ୍ଥାପନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ରୁଦ୍ର। ତେବେ ତେଇଶପୁର ପଞ୍ଚାୟତ ପିପିଲି ଆତ୍ମା କମିଟି ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ କଳ୍ପନା ସାମନ୍ତରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୋଜନା ମାଧ୍ୟମରେ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା ସ୍ୱାସ୍ଥ୍ୟର ଚିକିତ୍ସାର, କେମିତି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ପାଖାପାଖି 88ଟି ସେଣ୍ଟରରେ ଆମେ ନିଜେ ଯାଇକି 5 ଦିନରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କରିସାରିଲୁଣି ଏବଂ ସମସ୍ତ ହିତାଧିକାରୀ କେମିତି ଆଗାମୀ ଆଉ 2-3 ଦିନ ଭିତରେ କାର୍ଡ଼ଟି ପାଇବେ ତାକୁ ଲକ୍ଷ୍ୟ ରଖିଛୁ। ନିଶ୍ଚିତ ରୂପେ ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେ ଜଲ୍ଦି ହିତାଧିକାରୀମାନେ ଏଇ କାର୍ଡ଼ଟିକୁ ପାଇବେ ତାକୁ ଆମେ ଧ୍ୟାନ ଦେଇକି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଯେଉଁ ବଡ଼ ସମସ୍ୟା ଥିଲା ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ପାଇଁ, ହେଲ୍ଥ ଯଦି ଅସୁସ୍ଥ ହେଲା ତା ଟ୍ରିଟମେଣ୍ଟ ପାଇଁ ପଇସା କେଉଁଠୁ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଏଭଳି ଯୋଜନା କରିଛନ୍ତି, ନିଶ୍ଚିତ ରୂପେ ଯେଉଁ ବଡ଼ ସମସ୍ୟା ଥିଲା ତାକୁ ଏଇଟା ସମାଧାନ କରିପାରିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ପାଖେ ଯାଅ, ଆସରି ଆସ।